ହୋଇଯାଆନ୍ତୁ ସାବଧାନ, ଗୋପନରେ ଦ୍ବିତୀୟ ବିବାହ କଲେ 10 ବର୍ଷ ଜେଲ। ଆସାମ ବିଧାନସଭାରେ ପାସ୍ ହେଲା ବିଲ୍। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଏହା ଇସଲାମ ବିରୋଧୀ ନୁହେଁ। ଏକାଧିକ ବିବାହ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଆସାମ ସରକାର। ଏ ସଂକ୍ରାନ୍ତ ବିଲ୍ ଗୁରୁବାର ଆସାମ ବିଧାନସଭାରେ ପାସ୍ ହୋଇଛି। ଏଣିକି ଯଦି କୌଣସି ବ୍ୟକ୍ତି ପ୍ରଥମ ବିବାହକୁ ଲୁଚାଇ ଦ୍ବିତୀୟ ବିବାହ କରେ, ତେବେ ଏହାକୁ ଏକ ଅପରାଧ ଭାବରେ ଗଣନା କରାଯିବ। ଆଉ ଏଥିପାଇଁ 10 ବର୍ଷ ଯାଏଁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଏଥିସହିତ ସମ୍ପୃକ୍ତ ମହିଳାଙ୍କୁ 1,40,000 ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ସେହିପରି ଯଦି ବିବାହ ବିଚ୍ଛେଦ ପ୍ରକ୍ରିୟା ଆଇନଗତ ଭାବରେ ସମ୍ପୂର୍ଣ୍ଣ ନ ହୋଇ ଦ୍ବିତୀୟ ବିବାହ କରନ୍ତି, ତେବେ 7 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ତେବେ ଏହି ବିଧେୟକରୁ ଅନୁସୂଚିତ ଜାତିବର୍ଗଙ୍କୁ ଅଲଗା ରଖାଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଏହା ଇସଲାମ ବିରୋଧୀ ନୁହେଁ, ଏହାକୁ କେହି ଅନ୍ୟ ଅର୍ଥରେ ନେବା ଉଚିତ ନୁହେଁ। ଏହି ବିଧେୟକ ଅନୁସାରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏବଂ ଅନ୍ୟ ସମସ୍ତ ବର୍ଗର ଲୋକ ଏକାଧିକ ବିବାହ କଲେ ଆଇନ ଅନୁସାରେ ଦଣ୍ଡିତ ହେବେ।